ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସହଜ ଷ୍ଟଡିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଭାରତର ମୁଖ୍ୟ ନଦୀ ଗୁଡ଼ିକ ବିଷୟରେ ଜାଣିବା। ଭାରତର କେତେକ ମୁଖ୍ୟ ନଦୀ ଦେଖ ଏଠି: ଗଙ୍ଗା ନଦୀ, ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ, ମହାନଦୀ, ଗୋଦାବରୀ ନଦୀ, କୃଷ୍ଣା ନଦୀ, ପେନ୍ନା ନଦୀ, କାବେରୀ ନଦୀ, ପେରିୟାର ନଦୀ, ତୁଙ୍ଗଭଦ୍ରା, ତାପ୍ତି ନଦୀ, ନର୍ମଦା ନଦୀ, ସବରମତୀ ନଦୀ, ଲୁନି ନଦୀ। ଏଭଳି ଏହି ମୁଖ୍ୟ ନଦୀ ଗୁଡ଼ିକ ବିଷୟରେ ଆମେ ଏହି ଭିଡ଼ିଓରେ ମାନେ ଏଇ ଭିଡ଼ିଓ କ୍ଲିପଟାରେ ତୁମେ ସବୁ କ'ଣ ଦେଖିଲ ନା ଗୋଟିଏ ନଦୀ ତାର ଉତ୍ପତ୍ତି ସ୍ଥଳରୁ ସୃଷ୍ଟି ହୋଇ କ୍ରମଶଃ ତଳକୁ ପ୍ରବାହିତ ହୋଇ ସମୁଦ୍ର ଦିଗକୁ ଗତି କରୁଛି। ବର୍ତ୍ତମାନ ଦେଖିବା ଭାରତର ମୁଖ୍ୟ ନଦୀ ଗୁଡ଼ିକ ବିଷୟରେ। ଆମେ ଜାଣିଛନ୍ତି ଯେ ଛୋଟ ଛୋଟ ନଦୀ ଗୁଡ଼ିକ ବିଭିନ୍ନ ଦିଗରୁ ବହି ଆସି ମୁଖ୍ୟ ନଦୀ ସହିତ ମିଶିଥାନ୍ତି। ସେହି ଛୋଟ ଛୋଟ ନଦୀ ଗୁଡ଼ିକ, ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେହି ନଦୀ ଗୁଡ଼ିକୁ ଆମେ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲି କହିଥାଉ। ଶେଷରେ ମୁଖ୍ୟ ନଦୀ ଯେକୌଣସି ଏକ ହ୍ରଦ କିମ୍ବା ସମୁଦ୍ରରେ ଯାଇକି ମିଶିଥାନ୍ତି। ଭାରତରେ ଅନେକ ଗୁଡ଼ିଏ ନଦୀ ରହିଛି। ଭାରତର ନଦୀ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକ ହିମାଳୟରୁ ବାହାରିଥିବା ନଦୀ, ଦୁଇ ହେଲା ଉପଦ୍ୱୀପୀୟ ନଦୀ। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ନଦୀର ଜଳ ପ୍ରବାହିତ ହେଉଥିବ। କିନ୍ତୁ ଉପଦ୍ୱୀପୀୟ ନଦୀ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଋତୁକାଳୀନ ପ୍ରବାହ। ଏଗୁଡ଼ିକ ବର୍ଷା ସମୟରେ ଅଧିକ ଜଳ ଯୋଗାଇଥାନ୍ତି, ମାତ୍ର ଗ୍ରୀଷ୍ମ ଋତୁରେ ପ୍ରଭାବ କ୍ଷୀଣ ହୋଇ ଶୁଷ୍କ ଧାରାରେ ସୀମିତ ହୋଇଯାଇଥାଏ। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଆମେ ବେଳେବେଳେ ଉତ୍ତର ଭାରତ ନଦୀ ବୋଲି ମଧ୍ୟ କହିଥାଉ। ସେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ହେଲା ଗଙ୍ଗା ନଦୀ ଓ ତାର ଉପନଦୀ ଗୁଡ଼ିକ, ସିନ୍ଧୁ ନଦୀ ଓ ତାର ଉପନଦୀ ଗୁଡ଼ିକ ଏବଂ ବ୍ରହ୍ମପୁତ୍ର ଓ ତାର ଉପନଦୀ ଗୁଡ଼ିକ। ଠିକ ସେଇଭଳି ଉପଦ୍ୱୀପୀୟ ନଦୀ ଗୁଡ଼ିକ ହେଲା, ଉପଦ୍ୱୀପ ନଦୀ ଗୁଡ଼ିକର ଆମେ ଦେଖିବା ପ୍ରଥମେ ପୂର୍ବ ଦିଗରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ପେନ୍ନା, ଦାମୋଦର, ଅନେକ ଗୁଡ଼ିଏ ହୁଗୁଲି ରହିଛି, ସେଗୁଡ଼ିକ ଉପନଦୀ ଗୁଡ଼ିକ। ଠିକ ସେଇଭଳି ନର୍ମଦା, ତାପ୍ତି, ମହି, ସବରମତୀ, ଲୁନି, ପେରିୟାର ସେଗୁଡ଼ିକ ଉପନଦୀ ଗୁଡ଼ିକ ପଶ୍ଚିମ ଦିଗରେ ପ୍ରବାହିତ ହେଉଛି। ଆମେ ଦେଖିଲେ ପ୍ରଥମେ ପୂର୍ବ ଦିଗରେ ପ୍ରବାହିତ ନଦୀ ଗୁଡ଼ା ଦେଖିଲେ, ବର୍ତ୍ତମାନ ଆମେ ଦେଖିଲେ ପଶ୍ଚିମ ଦିଗରେ ପ୍ରବାହିତ ନଦୀ ଗୁଡ଼ିକ। ଦେଖ, ଭାରତର ନଦୀ ଗୁଡ଼ିକ ଆନିମେସନରେ କେମିତି ଗତି କରିବା ଦେଖାଯାଇଛି ଏଠାରେ। ଗଙ୍ଗା ନଦୀ ଓ ତାର ଉପନଦୀ ଗୁଡ଼ିକ, ବ୍ରହ୍ମପୁତ୍ର ନଦୀ, ସେମିତି ଏଇଟା ସିନ୍ଧୁ ନଦୀ, ଲୁନି ନଦୀ, ସବରମତୀ ନଦୀ, ନର୍ମଦା, ତପତି ନଦୀ, ମହାନଦୀ, ଗୋଦାବରୀ ନଦୀ, କୃଷ୍ଣା ନଦୀ, ତୁଙ୍ଗଭଦ୍ରା ନଦୀ, ପେନ୍ନା ନଦୀ, କାବେରୀ ନଦୀ ଓ ଅନ୍ୟାନ୍ୟ ଉପନଦୀ ଗୁଡ଼ିକ।
ଆମେ ଦେଖିବା ପ୍ରଥମେ ଗଙ୍ଗା ନଦୀ ବିଷୟରେ। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥୀ। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଅଛି। ଦେବପ୍ରୟାଗ ଠାରେ ଆଲୋକାନନ୍ଦ ଏହା ସହିତ ମିଳିତ ହୋଇଛି। ଏହି ଦୁଇଟି ନଦୀର ମିଳନ ହୋଇ ଗଙ୍ଗା ନଦୀ ନାମରେ ନାମିତ ହୋଇଛି। ମନେ ରଖ ପିଲାମାନେ, ଭାଗୀରଥୀ ଓ ଆଲୋକାନନ୍ଦର ମିଶ୍ରଣ ଫଳରେ ଗଙ୍ଗା ନଦୀ ସୃଷ୍ଟି ହେଇଛି। ଏହି ମିଶ୍ରଣ ଅଞ୍ଚଳ ହେଉଛି ଦେବପ୍ରୟାଗ ଅଞ୍ଚଳ। ତାକୁ ଆମେ ବେଳେବେଳେ ସଙ୍ଗମ ବୋଲି ମଧ୍ୟ କହିଥାଉ। ଏହି ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଲା ଯମୁନା, ଘାଗର, ଗଣ୍ଡକ, କୋଶି, ଚମ୍ବଲ, ସୋନ, ବେଟବା ଇତ୍ୟାଦି। ଏହାର ଦୈର୍ଘ୍ୟ 2500 କିଲୋମିଟର। ଏହି ଗଙ୍ଗା ନଦୀ ଦକ୍ଷିଣ ଦିଗରେ ଆହ୍ଲାବାଦ ଠାରେ ଅନ୍ୟ ଏକ ନଦୀ ସହିତ ମିଶିଛି। ସେ ନଦୀର ନାମ ହେଲା ସରସ୍ୱତୀ ନଦୀ। ଏହି ଆଲୋକାନନ୍ଦ, ଭାଗୀରଥୀ ଓ ସରସ୍ୱତୀ ନଦୀର ମିଶ୍ରଣ ସ୍ଥଳକୁ ଆମେ ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କହିଥାଉ। ଏହି ନଦୀଟି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଅଞ୍ଚଳରେ ପ୍ରବାହିତ ହୋଇ ବଙ୍ଗଳାଦେଶରେ ପ୍ରବେଶ କରି ଶେଷରେ ବ୍ରହ୍ମପୁତ୍ର ନଦୀ ସହିତ ମିଶି ବଙ୍ଗୋପସାଗରରେ ପଡ଼ିଛି। ଦେବପ୍ରୟାଗ, ଯେଉଁଠାରେ କି ଭାଗୀରଥୀ ଓ ଆଲୋକାନନ୍ଦର ଉଭୟର ମିଶ୍ରଣ ହୋଇଛି। ସେମିତି ଗଙ୍ଗା ନଦୀର ଜନ୍ମସ୍ଥାନ ହେଉଥିବା ଗୋମୁଖ ଗଙ୍ଗା ନଦୀର ଉତ୍ପତ୍ତି ସ୍ଥାନ ଦୃଶ୍ୟ। ସିନ୍ଧୁ ନଦୀ, ଏହି ନଦୀଟି ତିବ୍ବତର ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଅଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଭାରତର ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରବେଶ କରି ଜାମ୍ମୁ କାଶ୍ମୀର ଓ ପଞ୍ଜାବ ମଧ୍ୟ ଦେଇକି ପାକିସ୍ତାନରେ ପ୍ରବେଶ କରିଛି। ଏହାର ଅତି ମୁଖ୍ୟ ନଦୀ ଗୁଡ଼ିକ ହେଲା ସତଲଜ, ବିୟସ, ରବି, ଚେନାବ ଓ ଝେଲମ। ଏହି ନଦୀର ଦୈର୍ଘ୍ୟ 710 କିଲୋମିଟର ଭାରତରେ। ଏହା ହିମାଚଳ ପ୍ରଦେଶ, ପଞ୍ଜାବ, ଲାଦାଖ ଓ ଜାମ୍ମୁ କାଶ୍ମୀରରେ ପ୍ରବାହିତ ହେଉଛି। ଏହି ନଦୀ ଉପକୂଳରେ ଥିବା ମୁଖ୍ୟ ସହର ଗୁଡ଼ିକ ହେଲା ଲାଦାଖ, ସାରଦୁ ଓ ମାଧପୁର। ଏହା ଦକ୍ଷିଣ ଦିଗକୁ ପ୍ରବାହିତ ହୋଇ କରାଚି ନିକଟରେ, ପାକିସ୍ତାନର କରାଚି ନିକଟରେ ଆରବ ସାଗରରେ ପଡ଼ିଛି। ଏହା ହେଉଛି ଆମର ଲଦାଖ ଠାରେ ପହଞ୍ଚିଥିବା ସିନ୍ଧୁ ନଦୀର ଗୋଟେ ଦୃଶ୍ୟ। ଏଟା ସିନ୍ଧୁ ନଦୀର ଗତି। ଏଠି ସିନ୍ଧୁ ଓ ଜାନ୍ସ୍କର ନଦୀର ସଙ୍ଗମ ଅଞ୍ଚଳ। ବର୍ତ୍ତମାନ ବ୍ରହ୍ମପୁତ୍ରା ନଦୀ। ଏହି ବ୍ରହ୍ମପୁତ୍ର ନଦୀ କୈଳାସ ଶ୍ରେଣୀର, ଅର୍ଥାତ୍ ମାନସରୋବର ନିକଟରେ ଥିବା କୈଳାସ ଶ୍ରେଣୀର ସାମାୟଙ୍ଗ ଡଙ୍ଗ ନିକଟରେ ଉତ୍ପତ୍ତି ଲାଭ କରିଛି। ଏହି ନଦୀଟି ମଧ୍ୟ ପୂର୍ବକୁ ପ୍ରବାହିତ ହୋଇ ବଙ୍ଗଳାଦେଶରେ ଗଙ୍ଗା ନଦୀ ସହ ମିଶି ବଙ୍ଗୋପସାଗରରେ ପଡ଼ିଛି। ଏହି ନଦୀର ଉପନଦୀ ହେଲା ଦିବାଙ୍ଗ, ଲୋହିତ ଏବଂ କେନିଲା। ଏହି ନଦୀ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ପରିଚିତ। ତିବ୍ବତ ଅଞ୍ଚଳରେ ଏହାକୁ ସାଙ୍ଗପୋ କୁହାଯାଏ ବେଳେ ଅରୁଣାଚଳ ପ୍ରଦେଶରେ ଏହାକୁ ଦିହାଙ୍ଗ ମଧ୍ୟ କହିଥାନ୍ତି। ବ୍ରହ୍ମପୁତ୍ର ନଦୀର କେତେକ ଏହି ଦୃଶ୍ୟ ଗୁଡ଼ା ଦେଖାଉଛି, ଯେଉଁଠାରେ ବ୍ରହ୍ମପୁତ୍ର ନଦୀ କିଙ୍ଗ ପିନ୍ ଭଳି ବଙ୍କା ହେଇ ଦେଖିବାକୁ ଆମେ ପାଇପାରିବା। ବର୍ତ୍ତମାନ ମହାନଦୀ। ମହାନଦୀ ଓଡ଼ିଶାର ଏକ ବଡ଼ ନଦୀ। ଏହା ଛତିଶଗଡ଼ର ସିହାବ ନିକଟରେ ଉତ୍ପତ୍ତି ଲାଭ କରି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଏହା ପ୍ରବେଶ କରିଛି। ଏହାର ଦୈର୍ଘ୍ୟ 857 କିମି। ତେଲ ଓ ଇବ୍ ହେଉଛି ଏହି ନଦୀର ଉପନଦୀ। ଏହା ଛତିଶଗଡ଼, ଓଡ଼ିଶାରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ପଡ଼ୁଛି। କଟକ, ସମ୍ବଲପୁର, ସୋନପୁର, ବୌଦ୍ଧ ଭଳି ଅନେକ ଗୁଡ଼ିଏ ମୁଖ୍ୟ ମୁଖ୍ୟ ସହର ଏହି ନଦୀ କୂଳରେ ଅବସ୍ଥିତ। ମହାନଦୀ ଉପରେ ନିର୍ମାଣ କରାଯାଇଥିବା ଏକ ମାଟି ନିର୍ମିତ ବୃହତ ପ୍ରକଳ୍ପ ହେଲା ହୀରାକୁଦ ଡ୍ୟାମ। ଏହା ଅନ୍ୟ ଏକ ଦୃଶ୍ୟ। ଆଠମଲ୍ଲିକ ଠାରେ ମହାନଦୀର ଅନ୍ୟ ଏକ ଦୃଶ୍ୟଟି ଆମେ ଦେଖିବାକୁ ପାଇପାରିଲେ। ବର୍ତ୍ତମାନ ଦେଖିବା ଗଙ୍ଗା ନଦୀ ବିଷୟରେ, ସରି, ଗୋଦାବରୀ ନଦୀ। ଗୋଦାବରୀ ନଦୀ, ଏହି ନଦୀ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀ ଏବଂ ଭାରତର ଏହା ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲା ତ୍ରୟମ୍ବକଠାରେ ଉତ୍ପତ୍ତି ଲାଭ କରିଛି। ଏହାର ଦୈର୍ଘ୍ୟ 1450 କିଲୋମିଟର।
ପେନଗଙ୍ଗା, ପୂର୍ଣ୍ଣା, ୱାର୍ଦ୍ଦା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜିରା ଓ ବୈଗଙ୍ଗା ଏହି ନଦୀର ଉପନଦୀ ଅଟନ୍ତି। ଏହା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ପଡ଼ୁଅଛି। ନାସିକ, ନାଗପୁର, ଭଦ୍ରାଚଳମ, ରାଜମହେନ୍ଦ୍ରବର୍ମା ଭଳି ସହର ଗୁଡ଼ିକ ଏହି ନଦୀ ଉପକୂଳରେ ଅବସ୍ଥିତ। ପ୍ରାୟ ଶତକଡ଼ା 50 ଭାଗ ଅବବାହିକା ମହାରାଷ୍ଟ୍ରରେ ରହିଛି। ନାସିକର ରାମକୁଣ୍ଡ ଠାରେ ଗୋଦାବରୀ ନଦୀର ଦୃଶ୍ୟ, ସେମିତି ରାଜମହେନ୍ଦ୍ରବରମ ଠାରେ ଗୋଦାବରୀର ଅନ୍ୟ ଏକ ଦୃଶ୍ୟ ପୋଲ ଉପରେ। ଧବଳେଶ୍ୱର ଠାରେ ଏକ ଡ୍ୟାମ୍ ବନ୍ଧା ହେଇଛି, ତା ନାଁ ହେଲା କଟନ ବ୍ୟାରେଜ, ହେଉଛନ୍ତି ଆର୍ଥର କଟନଙ୍କ ଏକ ପ୍ରତିମୂର୍ତ୍ତି। କୃଷ୍ଣା ନଦୀ। କୃଷ୍ଣା ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ଠାରେ ଉତ୍ପତ୍ତି ଲାଭ କରିଛି। ଏହା ପୂର୍ବ ଦିଗକୁ ଗତି କରି ବଙ୍ଗୋପସାଗରରେ ପଡ଼ିଛି। ତୁଙ୍ଗଭଦ୍ରା, କୋୟନା, ଘଟପ୍ରଭା, ମୁସି ଓ ଭୀମା ଏହି ନଦୀର ଉପନଦୀ। ଏହାର ଦୈର୍ଘ୍ୟ 1400 କିଲୋମିଟର। ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଏ ନଦୀ ଗତି କରି ଶେଷରେ ବଙ୍ଗୋପସାଗରରେ ମିଶିଛି। ଶ୍ରୀଶୈଳମ, ଅମରାବତୀ, ବିଜୟୱାଡ଼ା ଭଳି ସହର ଗୁଡ଼ିକ ଏହି ନଦୀର ଉପକୂଳରେ ଅବସ୍ଥିତ। ଏହି ନଦୀ ଉପରେ ବିଜୟୱାଡ଼ା ନିକଟରେ ଏକ ଡ୍ୟାମ୍ ବନ୍ଧା ହେଇଛି, ଏହା ନାଁ ହେଉଛି ପ୍ରକାଶମ ବ୍ୟାରେଜ। ଠିକ ସେଇଭଳି ନାଗାର୍ଜୁନ କଣ୍ଡାଠାରେ ନାଗାର୍ଜୁନ ସାଗର ଡ୍ୟାମ ଏହି ନଦୀ ଉପରେ ନିର୍ମାଣ କରାଯାଇଅଛି। ନର୍ମଦା ନଦୀ। ଏହି ନଦୀ ପଶ୍ଚିମ ପ୍ରବାହିତ ହେଉଥିବା ନଦୀ। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ଠାରେ ଉତ୍ପତ୍ତି ଲାଭ କରିଛି। ଏହା ପଶ୍ଚିମ ପ୍ରବାହିତ ହୋଇ ଆରବ ସାଗରରେ ପଡ଼ିଛି। ବାର୍ନେର, ବଞ୍ଜାର, ହିରନ, କଲାର ଇତ୍ୟାଦି ଗୁଡ଼ିକ ଏହାର ଉପନଦୀ। ଏହାର ଦୈର୍ଘ୍ୟ 1312 କିଲୋମିଟର। ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶ ଏହା ପ୍ରବାହିତ ହୋଇ ଶେଷରେ ଆରବ ସାଗରରେ ପଡ଼ିଛି। ଜବଲପୁର, ବାରବାନୀ, ଧର୍ମପୁର ଭଳି ସହର ଗୁଡ଼ିକ ଏହି ନଦୀର ଉପକୂଳରେ ଅବସ୍ଥିତ। ଏ ହେଉଛି ନର୍ମଦା ଗ୍ରସ୍ତ ଉପତ୍ୟକା। ଗ୍ରସ୍ତ ଉପତ୍ୟକା ମାନେ ପିଲାମାନେ, ଯେଉଁ ନଦୀର ଦୁଇ ପଟେ ପାହାଡ଼ ଗୁଡାକ କାନ୍ଥ ସଦୃଶ ରହିଛି ପିଲା, ଅର୍ଥାତ ନଦୀଟି ଅତି ଗଭୀର ଗତି କରୁଛି, ଦୁଇ ପଟେ ପାହାଡ଼ିଆ ଅଞ୍ଚଳ ବା ପାହାଡ଼ ଗୁଡାକ ଠିଆ ହୋଇ କାନ୍ଥ ଭଳି ରହିଥିବା ଆମେ ଗ୍ରସ୍ତ ଉପତ୍ୟକା କହିବା। ତାପ୍ତି ନଦୀ। ତାପ୍ତି ନଦୀ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ମୁଲତାଇ ଠାରେ ଏହି ନଦୀଟି ଉତ୍ପତ୍ତି ଲାଭ କରିଛି। ଏହା ପଶ୍ଚିମକୁ ପ୍ରବାହିତ ହୋଇ ଆରବ ସାଗରରେ ମିଶୁଛି। ଏହାର ଉପନଦୀ ହେଉଛି ଭେର। ଏହାର ଦୈର୍ଘ୍ୟ 724 କିଲୋମିଟର। ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ରବାହିତ ହୋଇ ଶେଷରେ ଆରବ ସାଗର ପଡୁଛି। ମୁଲତାଇ, ବୁରହାନପୁର, ଭୁସୱାଲ ଓ ସୁରଟ ଭଳି ସହର ଗୁଡ଼ିକ ଏହି ନଦୀ ଉପକୂଳରେ ଅବସ୍ଥିତ। ମଧ୍ୟପ୍ରଦେଶର ବେତୁଲ ଠାରେ ତପ୍ତି ନଦୀ ଉପରେ ନିର୍ମାଣ ହେଇଥିବା ଏକ ଡ୍ୟାମ। ଠିକ ସେଇଭଳି ସୁରତ ସହର, ଗୁଜୁରାଟର ସୁରତ ସହର ନିକଟରେ ତପ୍ତି ନଦୀ ଉପରେ ଏକ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଏଠାରେ ଦେଖିପାରୁଛ। ଲୁନି ନଦୀ। ଲୁନି ନଦୀ ଭାରତର ଉତ୍ତର ପଶ୍ଚିମ ଭାଗରେ, ଅର୍ଥାତ୍ ଭାରତର ମରୁଭୂମି ଅଞ୍ଚଳରେ ଲୁନି ନଦୀ ଅବସ୍ଥିତ। ଭାରତରେ କେବଳ ଏକମାତ୍ର ମରୁଭୂମି ଅଛି, ତା ନାଁ ହେଲା ଥର ମରୁଭୂମି। ଏ ଥର ମରୁଭୂମିରେ ପ୍ରବାହିତ ହେଉଥିବା ନଦୀ। ଏହା ଆରାବଳୀ ପର୍ବତର ପୁଷ୍କର ଉପତ୍ୟକାର ସୃଷ୍ଟି ଲାଭ କରିଛି। ଏହା ପଶ୍ଚିମକୁ ପ୍ରବାହିତ ହୋଇ ଗୁଜୁରାଟର ରାନ୍ ଅଫ୍ କଚ୍ଛରେ ପ୍ରବେଶ କରି ଆରବ ସାଗରରେ ପଡୁଛି। ଜୱାର, ଶୁକ୍ରି, ଜରାରୀ, ଗୁହିଆ ହେଉଛି ଏହି ନଦୀର ଉପନଦୀ। ଏହି ନଦୀର ଦୈର୍ଘ୍ୟ 455 କିଲୋମିଟର। ଏହା ରାଜସ୍ଥାନରେ ପ୍ରବାହିତ ହେଉଛି। ଯୋଧପୁର, ଆଜମର, ଜଲାର, ବାର୍ମାର ନାମକ ଅନେକ ଗୁଡ଼ିଏ ସହର ଗୁଡ଼ିକ ଏହି ନଦୀ ଉପକୂଳରେ ଅବସ୍ଥିତ। ଦେଖ, ଏ ନଦୀର ଅଧିକ ଶୁଷ୍କ ଅଞ୍ଚଳ, ଯେଉଁଠିକି ଟିକେ ଲବଣଯୁକ୍ତ ଜଳ ଏବଂ ଶୁଷ୍କ ନଦୀ ଦେଖାଯାଉଛି। ଏହା ଏକ ଡ୍ୟାମର, ଲୁନି ରିଭର ଉପରେ ଡ୍ୟାମ ଉପରେ ଏକ ଦୃଶ୍ୟ ଦେଖାଯାଉଛି। ସାବରମତୀ ନଦୀ। ସାବରମତୀ ନଦୀ ଆରାବଳୀ ପର୍ବତରୁ ଉତ୍ପତ୍ତି ଲାଭ କରି ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଗାଲ୍ଫ ଅଫ କମ୍ବାଟ, ଗୁଜୁରାଟର ଗାଲ୍ଫ ଅଫ କମ୍ବାଟ ଠାରେ ଆରବ ସାଗରରେ ପହଞ୍ଚୁଛି। ହାର୍ନବ, ୱାକଲ, ସେଇ, ହାତମାଥି ହେଉଛି ଏହି ନଦୀର ଉପନଦୀ। ଏହାର ଦୈର୍ଘ୍ୟ 371 କିଲୋମିଟର। ଏହା ରାଜସ୍ଥାନ ଓ ଗୁଜୁରାଟରେ ପ୍ରବାହିତ ହେଉଛି। ଗାନ୍ଧୀନଗର, ଅହମ୍ମଦାବାଦ ଭଳି ମୁଖ୍ୟ ମୁଖ୍ୟ ସହର ଗୁଡ଼ିକ ଏ ନଦୀ ଉପକୂଳରେ ଅବସ୍ଥିତ। ଆମ୍ରାପଲ୍ଲୀ ଠାରେ ସବରମତୀ ନଦୀ। ଏଠି ଗୁଜୁରାଟର ଅହମ୍ମଦାବାଦ ନିକଟରେ ସବରମତୀ ନଦୀର ଏକ ଦୃଶ୍ୟ। ସାବରମତୀ ନଦୀ ଉପରେ ବଡ଼ ବଡ଼ ପୋଲ ମଧ୍ୟ ନିର୍ମାଣ କରାଯାଇଥିବା ଏକ ଦୃଶ୍ୟ ଦେଖାଯାଉଛି। ମାହି ନଦୀ, ଏହା ବିନ୍ଧ୍ୟା ପର୍ବତମାଳା ଅଞ୍ଚଳରୁ ବାହାରିଛି, ମଧ୍ୟପ୍ରଦେଶର ବିନ୍ଧ୍ୟା ପର୍ବତମାଳାର। ଏହା ପଶ୍ଚିମ ଗତି କରି ଆରବ ସାଗର ପଡୁଛି। ସୋମ, ଆନସ, ପାନାମ ହେଉଛି ଏହି ନଦୀର ଉପନଦୀ। ଏହି ନଦୀର ଦୈର୍ଘ୍ୟ 580 କିଲୋମିଟର। ଏହା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟରେ ପ୍ରବାହିତ ହେଉଛି। ବନସ୍ୱାର ହେଉଛି ଏହି ନଦୀର ଉପକୂଳରେ ଥିବା ଅନ୍ୟ ଏକ ବଡ଼ ସହର। ମହି ନଦୀ ଦୃଶ୍ୟ ଏବଂ ମହି ନଦୀ ଉପରେ କଡାନ ଡ୍ୟାମ ନାମକ ଡ୍ୟାମ ନିର୍ମାଣ କରାଯାଇଅଛି। ପେନ୍ନା ନଦୀ। ପେନ୍ନା ନଦୀ କର୍ଣ୍ଣାଟକର ନନ୍ଦୀ ପାହାଡ଼ରୁ ଉତ୍ପତ୍ତି ଲାଭ କରିଛି। ଏହା ପୂର୍ବ ଦିଗ ଗତି କରି ବଙ୍ଗୋପସାଗରରେ ପଡୁଛି। ପାପାଗ୍ନି, ଚିତ୍ରାବତୀ, ଚେୟୁରୁ, ଜୟମାଙ୍ଗଳୀ ଭଳି ଉପନଦୀ ଗୁଡ଼ିକ ଏହାର, ଏ ନଦୀ ଗୁଡ଼ିକ ଏହାର ଉପନଦୀ। ଏହାର ଦୈର୍ଘ୍ୟ 597 କିଲୋମିଟର। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଏହି ନଦୀ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡୁଛି। ଚିକ୍କାବେଲାପୁର, ହିନ୍ଦପୁର, ଅନନ୍ତପୁର, ତାଡ଼ିପତ୍ରୀ, କାଡାପ୍ପା, ନେଲ୍ଲୁରୁ ଏଭଳି ଏହି ସହର ଗୁଡ଼ିକ ଏହି ନଦୀ ଉପକୂଳରେ ଅବସ୍ଥିତ। ପେନ୍ନା ନଦୀର ଦୃଶ୍ୟ ଗୁଡ଼ାକ ଆମେ ଏଠି ଦେଖିପାରୁଛନ୍ତି। କାବେରୀ ନଦୀ। କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳାର କର୍ଣ୍ଣାଟକର କାଡାଗୁ ନିକଟରେ ବ୍ରହ୍ମଗିରି ଠାରୁ ଉତ୍ପତ୍ତି ଲାଭ କରିଛି। ଏହା କର୍ଣ୍ଣାଟକ, କେରଳ ଓ ତାମିଲନାଡୁ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ପଡୁଛି। ଅମରାବତୀ, ଭବାନୀ, ତୀର୍ଥା, ହେମାବତୀ ହେଉଛି ଏ ନଦୀର ଉପନଦୀ। ଏହା ଦୈର୍ଘ୍ୟ 765 କିଲୋମିଟର। ଇରୋଡ, ତିରୁଚିରାପଲ୍ଲୀ ବଡ଼ ବଡ଼ ସହର ଗୁଡ଼ିକ ଏ ନଦୀ ଉପକୂଳରେ ଅବସ୍ଥିତ। ଶିବନ ସମୁଦ୍ର ଜଳପ୍ରପାତ ଏହି ନଦୀରେ ଅବସ୍ଥିତ। ଠିକ ସେଭଳି କାବେରୀ ନଦୀ ଉପରେ କୃଷ୍ଣରାଜ ସାଗର ନାମକ ଏକ ଡ୍ୟାମ ମଧ୍ୟ ନିର୍ମାଣ କରାଯାଇଛି। ଏହା ଏକ କାବେରୀ ନଦୀର ଅନ୍ୟ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାରିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।